ଯେବେ ଗୋଟିଏ ଠିକ୍ ମଣିଷକୁ ଆମେ ହୃଦୟ ଦିଅନ୍ତି ନା, ହେଇପାରେ ସେ ଆମକୁ ଟାଇମ୍ ନ ଦେଇପାରେ, ହେଲେ କେବେ ବି ଆମକୁ ଅନୁଭବ ହେବାକୁ ଦେବନି କି ସେ ଆମକୁ ଭଲ ପାଉନି ବୋଲି। ସେ ତୁମକୁ କେବେ ବି ଏମିତି ଦେଖେଇ ହେବନି କି ତୁମର କୌଣସି କଥାରେ ତାକୁ କିଛି ଫରକ ପଡ଼ୁନି। ବେଳେବେଳେ ଆମେ ଏମିତି ସମ୍ପର୍କରେ ଥାନ୍ତି, ଯାହାଦ୍ୱାରା ଆମ ମନରେ ହଜାର ପ୍ରଶ୍ନ ରହିଥାଏ, କିନ୍ତୁ ସେ ଲୋକ ପାଖରେ ଆମର ସବୁ ପ୍ରଶ୍ନର ଉତ୍ତର ରହିଥାଏ। ତାକୁ କିଛି ଫରକ ପଡ଼େନି କି ତୁମେ ତାକୁ ଡାଉଟ୍ କରୁଛ। ସେମାନେ ଆମ ମନର କଥା ବୁଝିପାରନ୍ତି ଆଉ ସବୁବେଳେ ଆମ ସାଥିରେ ରହିଥାନ୍ତି। ସେ ଆମ ପ୍ରଶ୍ନରେ କେବେ ବି ଭାଙ୍ଗି ପଡ଼ନ୍ତି ନାହିଁ। ଆମର ସବୁ ପରିସ୍ଥିତିରେ ସେ ଆମ ପାଖରେ ରୁହନ୍ତି। ଏମିତି ସମ୍ପର୍କରେ ଯଦି ବି କିଛି ଅସଜଡ଼ା ହୋଇଯାଏ ନା, ତ ତାକୁ ସଜାଡ଼ିବା ସହଜ ହୋଇଯାଏ। ଯିଏ ତୁମକୁ ସତରେ ଭଲ ପାଉଥିବ ନା, ଯେମିତି ବି ସିଚୁଏସନ୍ ଆସୁନା କାହିଁକି, ସେ ତୁମ ସାଥିରେ ରହିବାକୁ ଚେଷ୍ଟା କରିବ, କିନ୍ତୁ ତୁମଠୁ ଦୂରକୁ ଯିବାକୁ କେବେ ବି ଭାବିବନି, କାହିଁକି ନା ତା ପାଇଁ ଦୁନିଆର ସବୁଠାରୁ ମୂଲ୍ୟବାନ ମଣିଷ କେବଳ ତୁମେ ହିଁ ଥିବ।